ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ନମକ ସ୍ୱାଦ ଅନୁସାର କଟକର। ମୋର ଆଜି ବାହାରେ ଟିକେ ରୋଲ୍ ଖାଇବାର ଇଚ୍ଛା ଥିଲା, ତ ମୁଁ ଆଜି ରେଡ଼ି ହେଇ ପଳେଇ ଆସିଥିଲି ବାହାରକୁ ଟିକେ ବୁଲାବୁଲି କରିବାକୁ। ଥଣ୍ଡା ବି ଟିକେ ହେଇଥିଲା, ତ ବର୍ଷା ବି ହେଲାଣି, ଏବେ ବର୍ଷା ଦିନଟା ପଳେଇ ଆସିଲାଣି, ତ ଟିକେ ବାହାରେ କିଛି ଟିକେ ମଝିରେ ମଝିରେ ଟିକେ ଖାଇବାକୁ ବି ଇଚ୍ଛା ହେଉଛି। ସବୁବେଳେ ତ ଖାଇ ହେବନି ଯେହେତୁ ବର୍ଷା ଦିନ। ତାପରେ ଏଠି କିଛି ଦିନ ତଳେ ବି ବହୁତ ମାନେ ସିଚୁଏସନ୍ ବି ଖରାପ ଥିଲା, ବାହାର ଖାଦ୍ୟ ବେଶୀ କେହି ଖାଉନଥିଲେ, ତ ବହୁତ ଦିନ ହେଲା ମୋର ବି ବନ୍ଦ ହେଇଯାଇଥିଲା। ଏଠି ଟିକେ ମାର୍କେଟିଂ ବି କରିବାର ଥିଲା ମୋର, ତ ମାର୍କେଟିଂ ସରିଲା ପରେ ସେ ତାଙ୍କର ଭିତରୁ ବିରିୟାନୀ ନେଇ ଆସିଥିଲେ। ସେଇ ନମକ ସ୍ୱାଦ ଅନୁସାରରୁ ସେ ତାଙ୍କର ବିରିୟାନୀ ଅର୍ଡ଼ର କରିଦେଇଥିଲେ, ଆଉ ମୁଁ ମୋର ଏଠି ରୋଲ୍ ନେଇଯାଇଥିଲି। ମୋତେ ବିରିୟାନୀ ଖାଇବାର ଇଚ୍ଛା ନଥିଲା, ସେଥିପାଇଁ ମୁଁ ମୋର ରୋଲ୍ ନେଇ ଆସିଥିଲି। ମୋତେ ରୋଲ୍ ଖାଇବାର ଇଚ୍ଛା ଥିଲା। ଭାଇ ଏଠି ବନାଉଥିଲେ, ଆଉ ଅନ୍ ସେଠି ତାର ଏତେ ହଇରାଣ କରୁଥିଲା, ମୋତେ ଏଠି ବସିକି ଖାଇବାକୁ ଦେଲାନି, ତ ମୁଁ ଘରକୁ ପ୍ୟାକିଂ କରି ନେଇ ଆସିଥିଲି। ତାପରେ ଆଜି ଆଉ ଗୋଟେ ଖୁସିର ଦିନ ବି ମୋ ପାଇଁ ଥିଲା। ସେଇଟା ମୁଁ ଆଗକୁ ଆଉ ଗୋଟେ ବ୍ଲଗ୍ ବନେଇବି, ଆପଣମାନେ ଦେଖିବେ, ଜାଣିପାରିବେ। ଆପଣମାନେ କେବେ ଏଠିକି ଆସିଛନ୍ତି କି, ଖାଇଛନ୍ତି କି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭାଇ ଏଠି ବହୁତ ସୁନ୍ଦର ଭାବେ ବନେଇ ଦେଇଥିଲେ। ଭାଇ ତ ନୁହଁ, ଛୋଟ ପିଲା, ସେ ମୋଠୁ ଛୋଟ ହେବେ। ମୁଁ ତାଙ୍କୁ କହିଲି କି ମୁଁ ଭିଡ଼ିଓ ବନାଉଛି। କହିଲେ, "ହଁ, ଏଇଟା ତ ଏବେର ଟ୍ରେଣ୍ଡିଂ, ଆପଣ ବନାନ୍ତୁ, କିଛି ଅସୁବିଧା ନାହିଁ।" ସେ ଏଠି ରୋଲଟା ବନେଇ ସାରିଲା ପରେ ସେପଟେ ତାଙ୍କର ସବୁ ମସଲା ସବୁ ରେଡ଼ି କରିଦେଇଥିଲେ। ଏଠି କିମା ତାଙ୍କର ସବୁ ମାନେ ରୋଲରେ ଫିଲ୍ଅପ୍ କରିସାରିଲା ପରେ ମୋତେ ପ୍ୟାକିଂ କରି ଦେଇ ଦେଇଥିଲେ। ମୁଁ ଘରକୁ ନେଇ ଆସିଥିଲି। ମାନେ ଟେଷ୍ଟଟା ମୋତେ ତ ଆଭରେଜ୍ ଲାଗିଲା, ମାନେ ସେମିତି ପୁରା ବେଷ୍ଟ କି ବେଷ୍ଟେଷ୍ଟ ନୁହଁ, ଆଭରେଜ୍ ଟାଇପ୍ର ରହିବ, ମିଡ଼ିଲ୍ ରହିବ। ଭଲ ତ ଲାଗିବ, ବେଶୀ ଭଲ ନହେଲେ ବି ଭଲ ବି ଲାଗିଲା ମୋତେ। ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।